ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ସାଧାରଣତଃ ଆମେ ଯେତେବେଳେ କୌଣସି କାର୍ଯ୍ୟକୁ ବାରମ୍ବାର କରିଥାଉ, ତାହା ଏକ ଅଭ୍ୟାସରେ ପରିଣତ ହୋଇଥାଏ। ତାହା ଆମେ କୌଣସି ଖରାପ କାର୍ଯ୍ୟ କରୁ ବା କୌଣସି ଭଲ କାର୍ଯ୍ୟ କରୁ, ଯଦି ଭଲ କାର୍ଯ୍ୟ କରୁଛୁ ତାହା ସୁଅଭ୍ୟାସରେ ପରିଣତ ହୋଇଯାଏ ଏବଂ ଯଦି ଖରାପ କାର୍ଯ୍ୟ କରୁଛୁ ତାହେଲେ ଏହା ଏକ କୁ ଅଭ୍ୟାସରେ ପରିଣତ ହୋଇଥାଏ। ତାହେଲେ ଆମେ ବିଗତ ଯେଉଁ ଏକ ମାସ ଧରି ଆମେ ଯେଉଁ ଅଭ୍ୟାସଟିକୁ ଆମେ ବାରମ୍ବାର କରି ଆସୁଥିଲେ, ଅର୍ଥାତ୍ ପ୍ରାତଃ କାଳରେ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନାଦି କାର୍ଯ୍ୟ ଶେଷ କରି ଠାକୁରଙ୍କ ଦର୍ଶନ କରୁଥିଲେ, ମନ୍ଦିର ଯାଇକି ଦର୍ଶନ କରୁଥିଲେ ଏବଂ ଆମିଷ ଦ୍ରବ୍ୟକୁ ପରିତ୍ୟାଗ କରିଥିଲେ। ତା ଛଡ଼ା ଆମେ ମଦ୍ୟପାନରୁ ନିଜକୁ ନିବୃତ୍ତ କରିଥିଲେ। ଏହିପରି ଅନେକ କାର୍ଯ୍ୟ, ଅନେକ ପୁଣ୍ୟ କାର୍ଯ୍ୟ କରି ଆମେ ଏହାକୁ ଏକ ଆମର ଅଭ୍ୟାସରେ ପରିଣତ କରିସାରିଛେ। ତାହେଲେ କାର୍ତ୍ତିକ ମାସ ଶେଷ ହେବା କ୍ଷଣି କ'ଣ ଆମେ ସେଇ ଅଭ୍ୟାସ ଗୁଡ଼ିକୁ ଆମେ ପୁନର୍ବାର ପରିତ୍ୟାଗ କରି ପୁନର୍ବାର ଆମ ପୂର୍ବ ଜୀବନଶୈଳୀକୁ ଫେରିଆସିବା କି? ଥରେ ବିଚାର କରିବେ। ଯଦି ଆମେ ଏହାକୁ ଏକ ମାସ ଧରି କରିପାରୁଥିଲେ, ତାହେଲେ କ'ଣ ଆମେ ଏହାକୁ ଆମ ଜୀବନର ଆଗାମୀ ସମୟ ଗୁଡ଼ିକ ମଧ୍ୟ ଏହି ସୁନ୍ଦର ଅଭ୍ୟାସଟିକୁ ଆମ ଜୀବନରେ ଲଗେଇ ପାରିବା ନାହିଁ? ଥରେ ବିଚାର କରିବେ ଆଜ୍ଞା। ଯଦି ଆମେ ଏଇ ଜୀବନରେ ଆମ ପ୍ରତ୍ୟେକ ଦିନ ଏହିଭଳି କାର୍ଯ୍ୟ କରିଆସୁଛେ ବା କରିପାରିବା, ତାହେଲେ ଆମ ଜୀବନ ବହୁତ ସୁଖମୟ ଘଟିବ, ଆମ ଜୀବନରେ ଅତ୍ୟନ୍ତ ମଙ୍ଗଳ ଘଟିବ, ଆମ ପରିବାରରେ ସୁଖ ଶାନ୍ତି ଫେରିଆସିବ ନିଶ୍ଚିନ୍ତ ରୂପରେ। ଆପଣ ଥରେ ବିଚାର କରିବେ। ତା ଛଡ଼ା ଯଦି ଆମେମାନେ ବଡ଼ ଯେଉଁମାନେ ଘରର ମୁଖ୍ୟମାନେ ଅଛନ୍ତି, ଯଦି ସେମାନେ ମଧ୍ୟ ପ୍ରାତଃ ସମୟରେ ଉଠିବେ ଏବଂ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନାଦି କାର୍ଯ୍ୟ ଶେଷ କରିଦେବେ, ତାହେଲେ ଏହା ମଧ୍ୟ ଆପଣଙ୍କ ଘରେ ଥିବା ଛୋଟ ପିଲାମାନେ ମଧ୍ୟ ଆପଣଙ୍କୁ ଅନୁକରଣ କରିବେ ଏବଂ ଆପଣଙ୍କଠୁ ଶିକ୍ଷା ଲାଭ କରି ସେମାନେ ମଧ୍ୟ ଶୀଘ୍ର ଉଠିବେ। କିନ୍ତୁ ଯଦି ଆପଣ ନ ଉଠିକି ଆପଣ ସେମାନଙ୍କୁ ବାଧ୍ୟ କରିବେ ଯେ ତମେ ଉଠିଯାଅ, ତେବେ କେବେ ଏହା ସମ୍ଭବ ନୁହଁ। ସେଥିପାଇଁ ଆପଣ ଏହି ସୁନ୍ଦର ଅଭ୍ୟାସ ଗୁଡ଼ିକୁ କାର୍ଯ୍ୟରେ ଲଗାନ୍ତୁ ଏବଂ ଆପଣଙ୍କୁ ଦେଖିକି ଆପଣଙ୍କ ଘରେ ଥିବା ଛୋଟ ପିଲାମାନେ ଆପଣଙ୍କୁ ଅନୁକରଣ କରି ଆପଣଙ୍କ ଜୀବନରେ, ତାଙ୍କ ଜୀବନରେ ମଧ୍ୟ ସେମାନେ ସେହି କାର୍ଯ୍ୟ ଗୁଡ଼ିକୁ କରିଚାଲିବେ। ତା ଛଡ଼ା ଯେଉଁ ମାଂସାହାରକୁ ଆମେ ନିବୃତ୍ତ କରିଥିଲେ ବା ପରିତ୍ୟାଗ କରିଥିଲେ, ମଦ୍ୟପାନ ନିଶା ଦ୍ରବ୍ୟରୁ ନିଜକୁ ନିବୃତ୍ତ କରିଥିଲେ, ସେ ଜିନିଷ ଗୁଡ଼ିକୁ ଆଉ ଥରେ ଆପଣଙ୍କ ଜୀବନରେ ପ୍ରବେଶ କରିବାର ଅନୁମତି ଦିଅନ୍ତୁ ନାହିଁ। ଆପଣଙ୍କୁ ନିଜକୁ ପ୍ରଣ ନିଅନ୍ତୁ, ଆପଣ ନିଜକୁ ସଂକଳ୍ପରେ ରଖନ୍ତୁ ଯେ ନା, ଏ ଜିନିଷ ଗୁଡ଼ିକୁ ମୁଁ କେବେ ବି ଗ୍ରହଣ କରିବି ନାହିଁ, କାରଣ ଏ ଜିନିଷ ଗ୍ରହଣ କରିବା ହେଉଛି ହିଁ ମହାପାପ। ତେଣୁ ଏଭଳି ମହାପାପରେ ଆପଣ ଭାଗିଦାର ହୁଅନ୍ତୁ ନାହିଁ କି ଆପଣଙ୍କ ପରିବାର ଲୋକଙ୍କୁ ମଧ୍ୟ ଭାଗି ହେବାରେ ସାହାଯ୍ୟ କରନ୍ତୁ ନାହିଁ। ଏତିକି ରିକ୍ୱେଷ୍ଟ, ଏତିକି ହିଁ ମୋର ଅନୁରୋଧ, ଏତିକି ହିଁ ଶାଶ୍ୱତ ବିଚାରର ଏହି ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିର୍ଦ୍ଦୟ ନିରୀହ ପଶୁପକ୍ଷୀମାନଙ୍କର ହତ୍ୟା କରନ୍ତୁ ନାହିଁ। କେବଳ ପଞ୍ଚୁକ ସରିଗଲା ପରେ ଯେ ପୁଣ୍ୟ କାର୍ଯ୍ୟ ଶେଷ ହୋଇଗଲା ଏବଂ ଛାଡ଼ଖାଇ ଆସିଗଲା ପରେ ଆମ ଧର୍ମ କାର୍ଯ୍ୟ ଶେଷ ହୋଇଗଲା, ଆମେ ପୁନର୍ବାର ସେଇ ଜୀବନକୁ ଫେରିଆସିବା, ଏହା କରନ୍ତୁ ନାହିଁ। ରହିଲି, ରାଧେ ରାଧେ।